ଛୋଟ ପିଲାଟିଏ, ନାଁ ତାର ରଙ୍ଗିଲା, ତୃତୀୟ ଶ୍ରେଣୀରେ ପାଠ ପଢ଼େ। ଦିନେ ପାଠ ପଢ଼ିବା ପାଇଁ ସ୍କୁଲକୁ ବାହାରିଲା। ସ୍କୁଲକୁ ବାହାରିବା ସମୟରେ ହଠାତ୍ ଜୋରରେ ପବନ ମେଘ ବରସିଲା ଆଉ କିଛି ସମୟ ପରେ ବର୍ଷା ଛାଡ଼ିଗଲା। ବର୍ଷା ଛାଡ଼ିଗଲା ସତ, କିନ୍ତୁ ଚାରିଆଡ଼େ ପାଣି କାଦୁଅରେ ଭରପୁର ଥିଲା। ରାସ୍ତାଘାଟ ଖାଲ ଢିପରେ ପାଣି ଆଉ କାଦୁଅରେ ପୂରି ରହିଥିଲା। କିନ୍ତୁ ସେଇ ଛୋଟ ପିଲାଟି ସେ ପାଣି କାଦୁଅକୁ ଖାତିର ନ କରି ବାହାରିଲା ପାଠ ପଢ଼ିବା ପାଇଁ। ବାଟରେ ଯାଉ ଯାଉ ହଠାତ୍ ତାର ଗୋଡ଼ ଖସିଗଲା ଆଉ ସେ ତଳେ କଚାଡ଼ି ହୋଇ ପଡ଼ିଲା। ପୁଣି ଉଠି ଚାଲିଲା ପାଠ ପଢ଼ିବା ପାଇଁ। ଯାଇକି ସ୍କୁଲରେ ଟିକେ ବିଳମ୍ବରେ ପହଞ୍ଚିଲା। ବିଳମ୍ବରେ ପହଞ୍ଚିଲା ଆଉ ଶିକ୍ଷକ ସେତେବେଳକୁ ରୁମକୁ ଯାଇଥିଲେ। ଶିକ୍ଷକ ପାଠପଢ଼ା ଆରମ୍ଭ କରିଦେଇଥିଲେ। ତାପରେ ଶିକ୍ଷକ ଯେତେବେଳେ ତାକୁ ଅନେଇଲେ, ଶିକ୍ଷକ ଦେଖି ଆଶ୍ଚର୍ଯ୍ୟ ହେଇଗଲେ। ଛୋଟ ପିଲାଟିଏ କାଦ ଓଦାରେ ସଡ଼ ସଡ଼ ହେଉଛି, କିନ୍ତୁ ପାଠ ପଢ଼ିବା ପାଇଁ ସେ ଆସିଛି। ସାର୍ ପଚାରିଲେ, ଆରେ ରଙ୍ଗିଲା, ଆରେ ତୋର ଏମିତି କେମିତି ହେଲା, ଦେହ ସାରା ହୁଆଡ଼େ କାଦ? ପିଲାଟି ଉତ୍ତର ଦେଲା, ସାର୍, ବାଟରେ ଆସୁଥିବା ବେଳେ ଗୋଡ଼ ଖସିଗଲା ଆଉ କଚାଡ଼ି ହେଇକି ମୁଁ ପଡ଼ିଲି ଆଉ ତାପରେ ମୋ ଦେହ ସାରା ସବୁ କାଦ ଲାଗିଗଲା। ସାର୍ କହିଲେ, ହଉ ଠିକ୍ ଅଛି, ଆ ପୁଅ କ୍ଲାସ୍। ଦିନେ ସ୍କୁଲ ଦଶହରା ଛୁଟି ପଡ଼ିଲା ଆଉ ସେଇ ଛୋଟ ପିଲାଟି ଏ ଦଶହରା ଛୁଟିରେ ତାର ଯେତେ ସାଙ୍ଗ ସାଥୀ ଥିଲେ ସମସ୍ତଙ୍କୁ ଡାକି ଆଣି ସେଇ ଯେଉଁ ରାସ୍ତାରେ ଖାଲ ଢିପ ଥିଲା ତାକୁ ବାଲି ପକେଇକି ସମାନ କଲା। ବାଟରେ ଯାଉଥିବା ଲୋକମାନେ ସେଇ ଛୋଟ ପିଲାକୁ ଦେଖିକି ଆଶ୍ଚର୍ଯ୍ୟ ହୋଇକି ଅନଉଥିଲେ। ତୃତୀୟ ଶ୍ରେଣୀର ପିଲା, ଟିକେ ଟିକେ ପିଲା ରାସ୍ତାରେ ଖାଲ ଢିପକୁ ବାଲି ପକେଇକି ସମାନ କରୁଛି। ଲୋକମାନେ ଆଶ୍ଚର୍ଯ୍ୟ ହୋଇ ସେ ପିଲାମାନଙ୍କୁ ଅନଉଥିଲେ। ଦଶହରା ଛୁଟି ଖୋଲିଲା। ରଙ୍ଗିଲାକୁ ପାଖକୁ ଡାକିଲେ। ରଙ୍ଗିଲାର ଉଦାହରଣ ଦେଇ ସବୁ ଛୁଆଙ୍କୁ ବୁଝେଇଲେ, ପିଲାମାନେ, ଯଦି ତୁମେ ଜୀବନରେ ଭଲ ମଣିଷଟି ହେବା ପାଇଁ ଚାହୁଁଛ, ତାହେଲେ ଏ ରଙ୍ଗିଲା ଭଳିଆ ଭଲ ଭଲ କାମ କରିବ ଆଉ ଦେଶ ଜାତିର ନାଁ ରଖିବ। ଆଉ ମଧ୍ୟ ଗ୍ରାମରେ ସଭା କରି ରଙ୍ଗିଲାକୁ ପୁରସ୍କାର ଦେଲେ। ଆଉ ସେହି ଛୋଟ ପିଲା ରଙ୍ଗିଲା ଦିନେ ବଡ଼ ହେଲା ଆଉ ମଧୂବାରିଷ୍ଟର ବୁଲାଇଲା, ଦେଶ ଜାତିର ନାଁ ରଖିଲା। ଲୋକମାନେ ତାକୁ ଆଜି ପର୍ଯ୍ୟନ୍ତ ମନେ ରଖିଲେ। ସେଇ ଛୋଟ ପିଲାଟି ଥିଲା ମଧୁବାବୁ। ସତରେ ଭିଉଅର୍ସ ମାନେ, ଜୀବନର କେତେ ରଙ୍ଗ।